ଏଇଠି ସାନ୍ତେ।
ହଁ।
ସାନ୍ତେ ମ।
ହଁ।
ଏଇଠି ମୁଁ ହେଲି।
ଅତି ଭକ୍ତ ଚୋର ଲକ୍ଷଣ।
ମୁଁ ଜାଣିଛି।
ହାତୀ ଉଡ଼ିଲେ କଣ ହେଲି କହିଲ?
ଏଇଠି ସାନ୍ତେ।
ହଁ।
ଆପଣ ଜାଣିପାରିଲେନି?
ମୁହଁ ବୁଲେଇ ଦଉଛି, ଲାଜ ଲାଗୁଛି କି?
ମୁଁ ପୁରା ଆପଣଙ୍କୁ ଓଳିକି ହେଲି।
କାଇଁ ଦି ଓଳି ଗଲୁ?
ଦିଅଳିଆ ମତେ ଆସିନି।
ତୋ ବୋପା ମା କଣ କେଳା କେଳା ଜାଣିକି?
ଶିଖିବା କେମିତି ଆମ ଘର ଆସନ୍ତେ ଟିପ ବାଲା।
ଖାନଦାନ ଟିପ?
ନାଇଁ।
ଆଉ?
ସେମାନେ ଟିପ ବାଲା, ମୁଁ ଗୋଟେ ହେଡ।
ମାଳି ପିଲା କଣ ତୁ କିଏ କହିବି?
ଦେଖ ମ ସାନ୍ତେ, ମୋ ସେଟା ଲମ୍ବା ଦଟା ଦଣ୍ଡ।
ଲାଭ କଣ?
ସାନ୍ତେ ଚିହ୍ନି ପାରୁନାହାନ୍ତି ମୁଁ।
କେମିତି ଚିହ୍ନିବୁ? ସକାଳେ ଚିରା ଫଟା ଲୁଗା ପିନ୍ଧିକି ଯାଇଥିଲୁ, ସନ୍ଧ୍ୟାବେଳେ ଚକଚକା ଶାଢୀ, କବାଳ ଛାଟିଛୁ, ହାତରେ ଚୁଡ଼ି, କାନ୍ଧରେ ଭ୍ୟାନିଟି, ବେକରେ ହାର, ମୁଣ୍ଡରେ ତ ରଗଡ଼ ପଚା ଚିହ୍ନି ହଉନି।
ନାଇଁ ରେ ଜଗନିକା, ତ ଘରକୁ।
ଘର ତ ଫାଙ୍କା ଅଛି, ଆସେ।
ଏଇଠି ସାନ୍ତେ।
ହଁ?
ଆପଣ ସତରେ ମତେ ଚିହ୍ନି ପାରିଲେ?
ନାଇଁ।
ମୁଁ ପୁରା ସେ ସେଠିଆର ବୋଉ ହଲ୍ଲା ହଲି।
ଆଉ ହରିଲା ଲୋକ ଦେଖିବେନି।
ହଲ୍ଲା, ମୁଁ ହଲିବାକୁ ଆସିନି।
କୁଆଇଛୁ?
ଏଇଠି ସାନ୍ତେ।
ହଁ?
ଆପଣ ତ ଜାଣିଛନ୍ତି 4 ମାସ ହେଲା ମୋର ସେ ଘରେ ନଥିଲେ।
ହଁ।
ସେଇ ସୁବିଧାରେ ମୁଁ ଟିକେ ମୋ ଧରମ ଭାଇ ସାଙ୍ଗେ ଟାଟା ନଗର ଫିଲ୍ମ ଦେଖି ପଳେଇଥିଲି। ମୁଁ ଘରେ ଶୁଣିଲି ମୋର ସିଏ ଫେରିଛନ୍ତି।
ସିଏ ମାନେ କିଏ?
ଏଇଠି ସାନ୍ତେ।
ହଁ?
ମତେ କହିବାକୁ ଲାଜ ମାଡୁଛି।
ତୋ ମୁହଁରେ ଲାଜ ସରମ ସରମ ତ କୋଉଠି ଘଣ୍ଟେ ମରିଯାଆନ୍ତି।
ଏଇଠି ସାନ୍ତେ।
ହଁ?
ଆପଣଙ୍କଠୁ କମ।
ତୋଠୁ ଶହେ ଶହେ କମ।
ସେ ମୋ ବର।
ବର?
ଆଜ୍ଞା।
ତୋ ଆଖିରେ ପୋକ ପଡିଥିଲା, ଗାଁ କେଡେ କେଡେ ବର ଗଛ ଥିଲା।
ନାଇଁ ସାନ୍ତେ, ସେଇଆ ନୁହଁ।
ଆଉ?
ସେ ମୋ ସ୍ୱାମୀ।
ସ୍ୱାମୀ?
ଆଜ୍ଞା।
ହରିକି ପଚାରେ, ତାଙ୍କ ଟିକେ ଝଲକ ଦିଟି ଦିଟା ସ୍ୱାମୀ।
ହଁ, ତାଙ୍କ ପାଇଁ ପଚାରେ, ଆମ ଡିଗ୍ରୀ ନାହିଁ।
ତମ ଢିଙ୍କିନା ତ ସୁବାସ।
ଏଇଠି ସାନ୍ତେ।
ହଁ?
ସେଇଆ ନୁହଁ, ଆପଣ ଜାଣିପାରୁନାହାନ୍ତି।
ହଁ, ଖାଣ୍ଟି ଓଡ଼ିଆ।
କହିବି?
କହିଦେ।
କହିବି ତ?
କହିଦେ।
ସେ ମୋ ଘଇତା ଘଇତା।
ଭାଡ଼ିଆକୁ ଗୋଇଠା।
କାହିଁକି?
ଖତରା ହେଲା ଭାଡ଼ିଆ ଭାଇ ଗଲେ ମାଇକ୍ ବେଲା ପଇସା ମାଗି, ଏଇ ଯୋଉ କୁକୁର ଅଛି, କୁକୁର ଯୋଉ ତା ନାଁ କଣ?
କାଠିଆ ଭାଇ ପଇସା।
କାଠିଆ କୁକୁର।
ହଁ, ପଇସା ନଉଛି ହାଡ଼େ ହାଡ଼େ, ଡେକୋରେସନ ୟାର ସିଆଡେ।
ଏଇଟା ଏକ ନମ୍ବର କୁକୁରଟା।
ତାଙ୍କ ଲାଇଟ୍ କଟି ଯାଉଛି, ସେ ପୁଣି ପଇସା।
ସିଙ୍ଗାପୁରରେ ଲଭ କରୁଛି।
ଏଇ ସାନ୍ତେ।
ହଁ।
ଜମା ପଇସା ମାଗିବେନି।
ଆଉ?
ସେ ବା ମୋ ପୁରୁଣା ଧରମ।
କୋଉ
ତାଙ୍କର ମୋର ଗୁପ୍ତ ସମ୍ପର୍କ ହେଲା।
କାଠିଆରେ କେତେ ଭାଗ୍ୟ ଭଲ ଦେଖ।
ଆଜ୍ଞା।
ଏଇଗା କେତେ ସାଙ୍ଗେ କେତେ ଆ ଭିତରେ ତିନି ଭଳି ଥିବ।
ହଁ। ନିହାତି।
ଏଇ ତିନି ନମ୍ବର ଘରେ ଗୋଟେ ଫଟି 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 ଥିବ ଦେଖ।
ସାନ୍ତେ, ଆପଣ ମତେ କହିଲେ ଖୋଜିବାକୁ ଯେ ମୁଁ ନଈ ପୋଖରୀ ଗାଡ଼ିଆ 3 ନମ୍ବର ଗଳି ସବୁଆଡେ ଖୋଜିଲି, ଖୋଜି ଖୋଜି ମୋ ଘର ପର୍ଯ୍ୟନ୍ତ ପହଞ୍ଚି ପଛେ, ହେଲେ ମୋ ଖାଲି ପାଙ୍କୁ ମୁଁ ଗୋଟେ ପାଇଲି।
ଘର ଭିତରେ ଦେଖିଛୁ?
ମୋ ଘର ପୁରା ଖୋଲି ହଉନି।
କାହିଁକି?
କେଜାଣି, ମୁଁ ଜାଣିନି କାହିଁକି ମୁଁ ଖୋଲୁନି। ମୁଁ ତ ଗଲା ବେଳକୁ ବାହାର କବାଟ ଦେଇକି ଯାଇଥିଲି, କୋଉ ଯୋଗନିଆ ପଶିଛି କେଜାଣି, କବାଟ ଖୋଲୁନି।
ଡାକେ କାଳେ କବାଟ ଖୋଲିବ।
ଓହୋ, କଣ?
ଡାକେ କାଳେ କବାଟ ଖୋଲିବ।
ସାନ୍ତେ, ହଉ ଡାକୁଛି ତାହେଲେ।
ଡାକ।
ଏଇଠି ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଶାନ୍ତି, ଖୋଲୁନାହାନ୍ତି।
ଖୋଲିବନି, ମୁଁ ଜାଣିଛି। ମାଇ ପିଲା, ତୁ ଗୀତରେ ଗାଇକି ଶୁଣା, ତୋ ସ୍ୱର କାଳେ ଖୋଲିଦବ।
ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ।
କହିବ ଦବ ଠେଙ୍ଗ ହାର। ତମେ ଯଦି ମୋର ବୁଢାକୁ କହିବ ଦବ ଠେଙ୍ଗ ହାର, ମୋ ଘର ଭିତରେ କିଏ ସେ ଅଛନ୍ତି କବାଟ ଖୋଲ ଖୋଲ। ଏଇଠି ସାନ୍ତେ ସାନ୍ତେ ସାନ୍ତେ।
ହଁ। ହଁ। ଏଇଠି ପରା ପାଖରେ ପଡିଛି।
ଆପଣଙ୍କ କଥାର କିଛି ମୂଲ୍ୟ ନାହିଁ।
ମାନେ?
ମାନେ ଆପଣ ମତେ କହିଲେ ଡାକିବାକୁ, ଡାକିଲି। ଆପଣ କହିଲେ ଗୀତ ଗାଇବାକୁ ଆଇଲି, କାଇଁ ମୋ ଘର ଟିକେ ଖୋଲିଲେନି।
ଭାଙ୍ଗି ଦେ କବାଟ ତ ଖୋଲୁନି, ଆଉ କଣ କରିବୁ?
କଣ? ହଁ, କିନ୍ତିଆ ବଡ ଲେଖା କଥାବାର୍ତ୍ତା କରୁଛନ୍ତି ଦେଖ। ହେଇଠି ସାନ୍ତେ, ମୋ କବାଟ ମୁଁ ଯଦି ବାଡ଼ିକିରି ଭାଙ୍ଗିବି, ପଇସା କୋଉଠୁ ଆସୁଛି ଯେ ନୂଆ କବାଟ ଲଗେଇବି? ସହଜେ ତ ମୁଁ ଗରିବ ଲୋକ।
ଏ ମାଳି ପିଲା ମାସକୁ 40,000 ଲାଖ କେତେ ପାଇବ? ଆହୁରି ଲୋଭ ଅଛି, ମରିଯିବ। ଆଉ ଲୋଭ କର ରଖିଲେ ପିତା ଦେଖେ ସହଜ ତ ପାଇଲୁନି, ଖାଇ ଖାଇ ଖତରା ହେଇଗଲାଣି। ଏମିତି ଧର ଭାଇ ଚୌକର ଉପରେ ବସାଉଛନ୍ତି। ଏମିତି ତୁ ଭାଙ୍ଗିଲେ ସେମିତି ସେ ନୂଆ କବାଟ ଲଗେଇବ।
ଆରେ ସାନ୍ତଙ୍କ ଓଡିଆ ମୁଣ୍ଡରେ ପ୍ରବଳ ବୁଦ୍ଧି, ଆଉ ମୋ ସାଙ୍ଗେ ମିଶି ମିଶି ସାନ୍ତଙ୍କର ବୁଦ୍ଧି ବଢିଗଲାଣି।
କେତେ ହେଇଗଲା କଲେଜ ଆଉ ଦଶମ ଫେଲ ମୁଣ୍ଡ ବଡ।
ସାନ୍ତ କେତେ ମୁଁ କଲେଜ ଯାଉଛି, ଆପଣ ଘରେ ବସୁଛନ୍ତି, ଆପଣ ଜାଣିପାରୁନାହାନ୍ତି।
ଦଶମ ଫେଲ।
ଏଇଠି ସାନ୍ତେ, ଆପଣଙ୍କ ଖାନଦାନ ଥିବ ହେଲା, ଆଉ ତଥାପି ଆପଣଙ୍କ କଥା ରଖି ମୁଁ କବାଟ ବାଡ଼େଇବି।
ଭାଙ୍ଗ।
ହେଇଠି ମୋ ଘରେ ଆପଣଙ୍କୁ ଡାକୁଛି।
ହଁ। ନା।
ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଖୋଲିବ ନା ମୁଁ ଭାଙ୍ଗିବି? ଭାଙ୍ଗିବି ତ ବ୍ୟସ୍ତ ନାହିଁ ତ, ଝଲମଲ ଛଡଉଛି ରହିଥା। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
କଣ ହେଲା?
କଣ ମୋ ଘରେ ଗାଈ ପଶି ଯାଇଛି?
ଦେଖ ଗାଈ କି ଷେଣ୍ଢ।
ଏ ର ର ର ର ର, ଏ ସାନ୍ତେ, ମୋ ଘରେ ଗାଈ ଫାଇ ପଶି ଯାଇଛି ଆଉ?
ଦେଖ ଦେଖ। ଦେଖ ଗାଈ କି ଷେଣ୍ଢ।
ତାହେଲେ ଦେଖୁଛି ଦେଖୁଛି।
ଦେଖ।
ଏ ମୋ ଏ ସାନ୍ତେ, ମୋ ଘରେ ଷଣ୍ଢ ଫଣ୍ଡ ପଶି ଯାଇଛି।
ଦେଖ ଭଲ ଟିକେ ଦେଖ।
ଦେଖିବି। ହଁ, ତାହେଲେ ଦେଖୁଛି।
ଦେଖ।
ଓହୋ ସାନ୍ତେ, ଗାଈ ସହିତ ଗୁହାଳୁ ପକା ଛିଡ଼େଇକି ପଳେ ଇଏ ହେଇତ ପଳେଇଛ।
ହଁ। ତୁ ତ ଭାଦ୍ର ମାସ କୁକୁର ଭଳିଆ ସବୁ ଶୁଙ୍ଘେଇକି ଧାଇଁଛୁ।
ହଁ, ଇଏ ସାନ୍ତେ, ଏନେ ଦେଖିଲଣି, ଏନେ କଣ ଚକ ଚକ ଦଉଛି।
ହଁ। ମାନେ?
ଇଏ ସାନ୍ତେ, ଇଏ ତ କଣ ଅଙ୍ଗନବାଡି ଦିଦି ଭଳିଆ ଦଉଛି।
ହଁ। ଆରେ ତୁ ତ ବାସ କଲା ତୋ ଘରକୁ ଅଙ୍ଗନବାଡି କାହିଁକି ଆସିବେ?
ଆଜ୍ଞା। ଏଠି ସାନ୍ତେ, ଏ ଯୋଉ ବର୍ଷେ ଲକଡାଉନ ହେଇଗଲା, ଦିଦି ରାସ୍ତାରେ ଯାଉ ଯାଉ ଇଏ ମୋ ଘର ଆଡେ ଭୁଲରେ ବସି।
ହଁ। ହଁ। ତା ଦିଦିକି ପଚାରେ।
ଦିଦି, ଓ ଦିଦି, ଏ ତମେ ତ ସ୍କୁଲରେ ଅଣ୍ଡା ଦବା କଥା, ମୋ ଘରକୁ କରାଇଛ। ଦିଦି, କଣ ତମ ଛତୁଆ ସେଲ ହେଲାନି କି? ହଁ, ଏ ସାନ୍ତେ, ଦିଦି ଖାଲି କୁତୁ କୁତୁ ହଉଛି।
ସେ ତ ଉହୁଣା ପକେଇ କର୍ଣ୍ଣ କର୍ଣ୍ଣ ହଉଛନ୍ତି, ଖସି ଯାଉଛି ଖସି ଯାଉଛି, ଉହୁଣା ପକେଇ ପକେଉଛନ୍ତି।
ଦିଦି।
ଗାଁ ନା ପଚାର।
ହଁ ଦିଦି, ଓ ଦିଦି, ତମର କୋଉ ଗାଁ?
ଏ ମା, ଜଣା ନାହିଁ କି ଶୁଣା ନାହିଁ, ଏ ରଇଜଳା ଆମ ଗାଁ ଟା ପଚାରିଲାଣି। ହେଇଠି ତମର ଗାଁ କହିଲ।
ମାଇଲା ସାନ୍ତେ, ଏ ଦେଖ, ମୋ ଭାଇମାନେ ଷଣ୍ଢ ଭଳିଆ ଚାରିପଟ ଯାକ ବଇଛନ୍ତି ନା। ତମର କୋଉ ଗାଁ?
ଗାଁ ନା କହିଦଉନୁ।
କହିବି? ଏ ମୋର ପରା ଯେ ପାଖ ଶିଶୁପାଳ।
ଏଇଟା ତ ମୋ ଶ୍ୱଶୁରର ଗାଁ। ହେଇଠି ହେଇଠି ତମ ନାଁଟା ଟିକେ କହିଲ।
ହଁ। ଏ ବୋପା, ଏ ରଙ୍ଗକୁ ଦେଖ ସାନ୍ତେ।
ହଁ।
ଏ ମାଇଲା କହୁଛି, ତମ ନାଁ କଣ?
କଣ? ନାଁଟା କହିଦେ, ଡରୁଛୁ କାହିଁକି?
ଏ କହିବି? ହଁ, କହୁଛି। ଏ ମୋ ନାଁ ହଉଛି ଶ୍ରୀ ଶ୍ରୀ ଏ ମହାଦେବଙ୍କ ଷଣ୍ଢ। ଏଇ this is my ସନାସେ।
ଏ ମା, ଇଏ କଣ ସନ୍ନ୍ୟାସୀ କହିଲେ?
ହଁ।
ଇଏ ମୋର ବୋଧେ ସେନା କଣ? ମୁଁ ଯାଇକି ଟିକେ ଦେଖିଲ ମା।
ଆ ଆ ଆ ଆ ଏ ଭାଇ, ଏ ଗାଈ କାର? ଆ ଆ ଆ, ଓହୋ, ଏଇଟା ଫରେନ ଗାଈ ହେଇଥିବ।
ହେଲା ଯେବେ ତୋର ମୋର
ତମେ ଏଇଠି ବଇଥିଲ?
ହଁ।
ମୁଁ ନ ଜାଣିକି ତମକୁ କେମିତି ଠେଲି ପକେଇଥାନ୍ତି।
ଏ ସାଇ ଭାଇ ନା ଗୋଇଠା ମାରିକି ବିଷ୍ଣୁ କହିଥାନ୍ତା।
ଏଇଠି ଯାହା ତ ହବାର କଥା ହେଲାଣି।
ହଁ।
ମୁଁ ତମକୁ ଏଠି ବିସ୍କୁଟ ହଉଛି।
ଏ ବାର ବୁଲଟା କୁଆଡେ ଯାଇଥିଲା, ଦୋକାନ ବାଡି ପଇଲା। ଏଇଟା ବାର ବୁଲଟା ବୁଲି ବୁଲିକି ଆଉଛି, କହିଲା ବିସ୍କୁଟ ହଉଛି, ଭଲ ବିସ୍କୁଟ ହଉଛି। କହିଲା ବିସ୍କୁଟ ହଉଛି। ଆଜି ତ ଟିଉ ତାର ସବୁ ଆଜି ଫଟେଇବି।
ହେଇଛି।
ଆଉ ଟିକେ ହେଇଥାନ୍ତା। ଏଇଠି ତମେ ମତେ ଡାକୁଥିଲ।
ତତେ ଡାକିବିନି କଣ ଆଉ କାହାକୁ ଡାକିବି?
ତୋ ଭାଇ।
ଏ ମୋ ଭେଣ୍ଡି ଲାଗନି। ଏଇଠି ସତରେ ଡାକୁଥିଲ?
ହଁ। ଆଉ କଣ ମିଛେ ଡାକୁଥିଲି?
ଡାକିଲ କି?
ଏ ବୋପା, ଏ ରଙ୍ଗକୁ ଦେଖେ ତାକୁ।
ବ୍ୟସ୍ତ ନାହିଁ, ଦେଖେଇବି, ବିକଳ ହନି, ସମ୍ଭାଳ।
ଏ ରଙ୍ଗ ରହିଲେ ହେଲା।
ରହିବା ଯିବ କଟେ, ଖାଲି ତ କନ କନ।
ଆଜି ତ ରଙ୍ଗ ଛାଡେଇବି।
ଅରୁଆ କୁ ଗୁଆଘିଆ, ଇଏ ପୁଣି ମୋ ରଙ୍ଗ ଛାଡ଼। ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି? ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଗି ବାପା ଘର ଚାଲି, ଯାଇଥିଲି ମୁଗି ବାପା ଘର, ଫେରିଛି ମୁଁ ଏକା ଏକା। ଡାକିଲ କି? ଦେଇଥିଲା ମୋର ବଡ଼ ପଡ଼ିଲା ସେ ଦେଇଥିଲା ମୋର ବଡ଼ ପଡ଼ିଲା ସେ। ଯାଇଥିଲି ମୁଗି ବାପା ଘର ଚାଲି, ଯାଇଥିଲି ମୁଗି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ବୋଉକୁ ମୋ ଘର ବଡ଼ ମାନ, ବାପାକୁ ମୋ ଘର ଡାକର ଜନ। ବୋଉକୁ ମୋ ଘର ବଡ଼ ମାନ, ବାପାକୁ ମୋ ଘର ଡାକର ଜନ। ଯାଇଥିଲି ମୁଗି ବାପା ଘର ଚାଲି, ଯାଇଥିଲି ମୁଗି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ। ଏଇଠି ଶୁଣୁଛ ଅରୁଣା ମଇଁଷି, ମୋ ବୋଉକୁ ନୁହେଁ ଗୋଟେ କାଣ୍ଡ ସାପ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ଆମେ ଦେଖିବା ଯାଉଥିଲି।
ଏ ହଲା ହଲି।
ଓ।
ତ ବୋଉ ଗୋଟେ କାଣ୍ଡ ସର କାମୁଡ଼ି ଦେଇଥିବ, ଗୋଟେ ବୁଢା ଧଙ୍ଗ କାମୁଡ଼ି ଦେଇଥିବ।
ଆଉ? ହଁ, ତମରି ସାଇ ଭାଇ ଲୋକ ତମେ ଚିହ୍ନନ୍ତନି କି? ସେଇ ବୁଢା ଧଣ ତମ ସଙ୍ଗାତ, ତମ ଠାକରା ଗଲା ସଙ୍ଗାତ ମୋ ବୋଉକୁ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ଆମେ ଦେଖିବା।
ହେଇ, ସତ କଥା କହ।
ସତ।
ସତ କହୁଛୁ?
ହଁ।
ଏଇଠି ସାରି ମାରିବି। ସୁବିଧାରେ ସତ କହିବୁ ନା ତ ଏରିଆ ଫଟେଇବି।
ଏଇଠି ତମେ କିଛି ଫଟାଫଟି କରନି।
ହଁ।
ମୁଁ କଣ କଣ ତମେ ବିଶ୍ୱାସ କରିବ ଯେ?
ରହିଥ, ମୁଁ ଟିକେ ଥୟ ହେଇଯାଏ।
ହଁ, ଫଟି ବିକି ସବୁ ପଡି ଖାଇସାରିଲେ। ଏଇଠି ଚେୟାରଟା ବାଗି ପଡିଛି, ପଡିଲା ପଡିଯିବ। ଏଇଠି ମୁଁ ତମ ମୁଣ୍ଡ ଛୁଞ୍ଚି, ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି।
କଣ ହେଲା?
ଚେୟାର ଭାଙ୍ଗିଗଲା।
ନା।
ଏ ସାନ୍ତେ, ଏ ଶାଳୀ ମାଗିନାଟାକୁ ପଛରେ ଆଣିଲେ ଏଇଟା ଜାଗା ଜାଗା ଯାଉନି, ଜାଗା ଜାଗା ଯାଉନି, ସବୁଆଡେ ହାତ ମାରି ଦଉଛ।
ହାତ ମାରି।
ମତେ ଦିନେ ହାତ ମାରିବାକୁ କୁତୁ କୁତୁ ଲାଗୁଥିଲା। ମୁଁ ତ କହିଲି ମୁଁ ବୋଉକୁ ଦେଖିବାକୁ ୟାଙ୍କର ବିଶ୍ୱାସ ମୁଁ ତାଙ୍କ ଦୋଷୀ ଦିନ ମୋର ଗୋଟେ ଦୋଷ ରହିଲା।
ଦେଖିବାକୁ ହେଲା। ରହିଲା।
କୋଉଠି ରହିଲା? କୋଉଠି ରହିଲା? ଇଆଡ଼େ ଗୋଟେ ଟେରେଇକି ଆଖି ମାରୁଛି।
ଗୋଟେ ଆଖି ମାରୁଛୁ।
କେହି ବିଶ୍ୱାସ କରିବେନି।
ମାନେ?
ଯୋଉ ତ କନ୍ଦର୍ପ ଚେହେରା, ଭଗବାନ ବାଛି ବାଛି ଗୋଟେ ଛାଞ୍ଚ ଦେଇଛି, ମୁଁ ପୁଣି ଆଖି ମାରିବ କହୁଛି। ତମର ତ ଯିବା ବୟସ, ମୋର ଯିବା ବୟସ, ମୁଁ କାହିଁକି ଶୁଖିଲାରେ ଦରବୁଢା
କଣ କହିଲୁ? ମୋର ଯିବା ବୟସ?
ହଁ।
ଯିବା ବୟସ?
ହଁ।
ଚିହ୍ନିଛ?
ଚିହ୍ନିଛି।
ଇଏ ହଉଛି this is my Sona Sethi, ଇଏ ହଉଛି that is my ନିଶ।
ବୁଢା ବୟସରେ ଚପଲ ମାଡ଼।
କଣ କହିଲୁ? ଚପଲ ମାଡ଼?
ହଁ।
ଚପଲ ମାଡ଼।
ଚପଲ ମାଡ଼।
ଚିହ୍ନିଛ?
ଚିହ୍ନିଛି।
ଅଲଗା ଖାଉଛ ତୋର ଏ ଟିକେ ହେଲେ ତୋର ଓ ନାହିଁ ଖାତର ରଜ କିଲୋ ଆଲୋ ରଜ କିଲୋ ଏଟା ମୁହଁ ବଢିଯାଏ ତୋର।
ନାଇଁ ନାଇଁ, ରସଗୋଲା ଖାଇଲା ଭଳିଆ
ହେଲା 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 ଟି।
ହଁ, ସମ୍ଭାଳିବିନି କାହିଁ? ସମ୍ଭାଳିବି ନା ଆଉ। ଏଇଠି ତମେ ମତେ କଣ ପାଇଁ ମାରିଲ?
ତତେ ମାରୁଥିଲି।
ଆଉ ତମେ କଣ କରୁଥିଲ?
ଦେଖ ହେ ଭାଇ, ଗୋଟେ ବୋଲି ସ୍ତ୍ରୀ ମୁଁ ପଛରେ ଆଣିଛି, ତତେ ମାରୁଥିଲି।
ଆଉ ତମେ କଣ କରୁଛ ମତେ ଟିକେ କହ।
ତତେ ଟିକେ ଗେଲ କରିଥିଲି।
ତମେ ମତେ ଗେଲା କରିଥିଲ?
ହଁ।
ତମର ଗଳି ପଇଲା?
ଏ ଗଳିନି, ଅଛି।
ଇଆଠୁ ପରା ବଢିଆ ହେଲା ଜାଣିଛି।
ଜାଣିଛୁ?
ଆଉ କଣ?
ଆଁ?
ଯାଇଥିଲି ପରା ଶିଖିବାକୁ।
ଶିଖିବାକୁ ଯାଇଥିଲୁ?
ହଁ।
ଆଁ?
ଶୁଣେ ଛତରା ପିଲା ଚପ୍ ଚପ୍।
ତତେ କଣ ବାତ ମାଇଲେ?
କରୋନା ବେଶୀ ଚତର ମୁଖ ଭାଙ୍ଗି ଦେବି ଖବର ତୋର, ରଜ କରେ ଆରେ ରଜ କରେ, ଦୁଃଖ ଚୁପାଟି ବନ୍ଦ କର ବାରିଖିଆରେ।
ହେଲା, ଆରେ ହେଲା।
ହେ ଭାଇ, ଏ କି ଗରମ ହଉଛି ଦେଖିଲା, ଏ ଇଣ୍ଡିଆ ସ୍ତ୍ରୀଟେ ବାହା ହବ, ଏ ଭାଗ୍ୟରେ ଥିଲେ ମିଳିବ। ଏ ଗୋଟିକରେ ଗୋଟେ ନା କାଠ ଗୋଟେ ଭଙ୍କା ବିଚଣା ମାଗି ଆଣିକି ପଛ ଆଡେ ବିଞ୍ଚୁଛି।
ଗୋଟେ ନା। ଆରେ ସନା।
ଆଜ୍ଞା।
ସେ ବିଞ୍ଚୁଥିଲା।
ହଁ ସାନ୍ତେ।
ଅନ୍ୟର ତ ଜୀବନ ଏଭଳିଆ ଘଇତା ଭାଗ୍ୟରେ ଥିଲେ।
ଏ ତ ଯୋଉ
ହଲ ହଲ ହଲ, ଧ୍ୟାନ କର।
ଧ୍ୟାନ ଆନ୍ଧ୍ରାରେ ଅଛି।
ହାଁ?
ଆନ୍ଧ୍ରାରେ ଅଛି।
ଆନ୍ଧ୍ରାରେ। ଆଉ ତୁ କୋଉଠି?
ଏଇଠି ସାନ୍ତେ, ୟାକୁ ବାଡେ ବାଡେ ମୁଁ ଗଳି ପଇଲିଣି, ଆପଣ ପଚାରୁଛନ୍ତି ମୋ ଧ୍ୟାନ କୁଆଡେ?
ଏ ବିଞ୍ଚୁଥିଲା ନା?
ସେ ପୁରା କହୁଛି କୁଆଡେ ବିଛଣା ଫଙ୍କା ବିଛଣା ବିଞ୍ଚୁଥିଲୁ। ଫ୍ୟାନ ପବନ ଦଉଥିଲୁ, ଏସି ପବନ ଦଉଥିଲୁ।
ଏସି ପବନ? ହଏ ଭାଇ, ଏସି ପବନ ଭାରି ଥଣ୍ଡା ନାଗିବ ତ।
କୋଲ।
ଏ ଘରେ ଗୋଟେ ଲାଗି ଲଗେଇଦବା।
ନେ ଲଗା।
ଲଗେଇଦବା।
ନେ ଲଗା, ନେ ନେ, ଭଲ ଗୋଡ଼ ଗୋଡ଼। ଧରି ଗୋଡ଼। ବରଫ।
ହଏ ଭାଇ, ଏସି ପବନ ତ ଥଣ୍ଡା ଲାଗୁଛି।
ତମେ ଜାଣିନଥିଲ? ସ୍ୱାଭାବିକ ଜାଣେ, ଗରିବ ଲୋକ।
ଗରିବ।
ଘରେ ଖଣ୍ଡେ ଏସି ନାହିଁ।
ଏସି ନାହିଁ।
ଏସି ପବନ
ଜାଣିଛୁ?
ହଲା ହଲି।
ଓ।
ଭଲ ଏସି ପବନ ଦଉଛି।
ହଁ, ମୁଁ ତ ଜାଣିଛି।
ଏଇଠି ମୋଜି ହକ ମର୍ଦ ବେଟା।
ତତେ ଧଡ଼ଧଡ଼ିଆ କୁଲର ପବନ ଦେବି, ଟିକେ ଖାଇ।
ଆମେ ଏତେ ଗରମ ହଉନି, ଥାଉ।
ଏ ଝାଳ ବୋହିଲା ବି ଗରମ ହଉନି।
ହଉ, ଯାତ୍ରା ବେଳେ ଦିଅ।
ଟିକେ ଖାଇଥା।
ବୁଢା କାଲିକି କାଲି ମରିବ, ଯାତ୍ରା ଅଭ୍ୟାସ ଗଲାଣି।
ଖାଇବାକୁ ମନ ଅଛି, ତାହେଲେ ଟିକେ ଖାଇଥା। ଖାଇବୁ?
ହଁ।
ଚାରି ନାରୀ କିମ୍ବା ବାପ ଘରକୁ ଚାଲି ରଜ କିଲ ଆଲ ରଜ କିଲ ମତେ ପଦନ ପଚାରି। ଆ ଆ ତତେ ବାମ୍ଫ ପାଇଲାନି ଆରା। ଅନଉଛୁ ଅନଉଛୁ, ବଳ ପାଉନି। ହକ ମର୍ଦ ବେଟା।
Silent, silent, silent.
ହଁ, ହେ ଭାଇ, ଭାଇ, ଏ ଭାଇ, ଆର ଅନେଇଲ। ଏ ଭାଇ, ଏ ଭାଇ, ଏ ଭାଇଙ୍କର ଫୁଲ ଡେଟ୍ ଅଛି ହେଲା। ଏ ଭାଇ ନେଲେ ଭାଇ ଭାଉଜ ଘର ରଖିବେ ତ ନାଇଁ, ଯୋଡ଼େ ନେଇଯା।
ଏଇଠି ତମେ ଯଦି ମତେ ବାଡିଛ, ମୁଁ ତାଙ୍କୁ ନେଇ ପଳେଇବି।
ଏ ଭାଇଙ୍କର ଭାଉଜ ଆଉ ଘରେ ରଖିନି ଭାଇ।
ହଁ, ମତେ କେମିତି ତମେ ରଖୁଛ?
ଏ ଭାଇଙ୍କର ଫୁଲ ଡେଟ୍ ଅଛି।
ବାପ ଘର ଗଲେ ଝିଅ ନଚାରିକେ ମତେ ହୋଇଲା କୁହ, ରଜ କରେ ଆରେ ରଜ କରେ, ଗୋଡୁ ତୋର ପରା ମୁହଁ।
ହଲ ହଲ ହଲ, ଏ ଭାଇ ଟିକେ, ଏ କାଠିଆରି, ଏଇଟା ଟିକେ। ହଲ ହଲ ହଲି, ଅନଉଛୁ ଅନଉଛୁ, ଇଆଡ଼େ ଖସି ପଇଲା।
ଗୋଟଉନ।
ହଲ ହଲ ହଲି ହଲ, ଇଆଡ଼େ ଯା ଯୋଗ ଭାଇ ଗୋଟେ ସୁନ୍ଦରିଆ ଶାଢ଼ୀଟେ କରୁଥିଲା ତ।
ସତ୍ୟାନାଶ ରହିଗଲା ଯୋଗନିକା ଅଳ ପଇସା ରକ୍ତ ଲଗିଆ ବୁଢା ବାଡ଼ିକିଆ ଫୁଲୁକିଆ ଯୋଗନିକିଆ ଡେଙ୍ଗ ବାଡ଼ିକିଆ ନିଶ ବାଡ଼ିକିଆ।
ହରେ ସନ୍ନା, ଇଏ ଗଛ ପକଉଛି, ଝାଡ଼ି ପକଉଛି, ଛୋଟି ପକଉଛି, ଆଗ ପଛ ତଳ ଉପର ସବୁ ଜାଗା।
ମତେ ଦୃଷ୍ଟି କରିଦେଲେ ଅସୁବିଧା।
ବୋଉ ମରିଯାନ୍ତି ଘଣ୍ଟେ।
ସାନ୍ତେ, ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ।
ହଁ।
ଇଏ ପଲିଟିକ୍ସ ଅଫ ଇଣ୍ଡିଆ।
ଇଣ୍ଡିଆ।
ଏ ଭାଇ, ଏ ଗହିଡ଼ି ଛେଳି ଚୋର ନାହାନ୍ତି, ଏଇଟା ଛେଳିଆଣି ଭଳିଆ ଦଉଛି, କହିଲା ମୁଁ ଇଣ୍ଡିଆ।
ଛେଳି ପଳେଇଲେ, ଛେଳି ଛେଳି ପଳେଇଲେ, ସାଇ ଶାଗ ଖାଇଗଲେ, କାଠିଆ ଶାଗ ଖାଇଗଲେ, ଛେଳି ଛେଳି ପଳେଇଲେ।
ଗଲେ ଶାଗ ଫାଗ ଖାଇଦେବେ।
ଖରା ଦିନ ଶାଗ ପାଣି କଷ୍ଟ, କାଠିଆ ତମ ଶାଗ ଖାଇଗଲେ।
ବ୍ୟସ୍ତ ନାହିଁ।
ହରିହର ଶାଗ ଖାଇଗଲେ।
ଶାଗ ଫାଗ ଖାଇଦେବେ।
ଶାଗ ଖାଇଗଲେ।
ଆଉ ଯୋଉ ତ ଗନ୍ଧ ଚେହେରା, ଏଇଟା ପୁଣି ଯୋଉ ଦାନ୍ତ ଦେଖାଉଛ ନା କି ଭାଇ ଲାଜ ହଉଛି।
ଛେଳି ପଳେଇଲେ, ଛେଳି
ଗଲେ।
ହରିହର ଶାଗ ଖାଇଗଲେ।
କାହାକୁ ଛେଳିଆଣି ବୋଲି କହୁଛ?
ମୁଁ କହୁଛି।
ମୁଁ ଦେଖାଯାଉଛି?
ନାଇଁ, ହରି କହୁଛି।
ଦେଖିଆ ଜଣେ କୋଉଠି ହଁ କରିବ।
ହରି କହୁଛି।
ଭାଇ ମାନେ ଛେଳିଆ ଭଳିଆ ଦେଖାଯାଉଛି ନା? ଯାହା ହଉ ଭାଇ ଲୋ, ତମେ କାହାକୁ ଛେଳିଆଣି ବୋଲି କହୁଛ? ତମେ ତ ଜାଣିନା, ଯଦି ଆଉ ବଲିଉଡ ବାଦ ଦେଇଥାନ୍ତି, ଆଲିଆ ଭଟ୍ଟର କଥା କରିଥାନ୍ତି, ଶୁଖିଲାଟାରେ ବାଞ୍ଛ।
କଣ କହିଲୁ?
ବାଞ୍ଝ।
ମୁଁ ବାଞ୍ଝ?
ହଁ।
ମୁଁ ବାଞ୍ଝ?
ତୁ ବାଞ୍ଝ।
ତୋ ବୋଉ।
ବୋଉ ବାଞ୍ଝ।
ତୋ ବାପା।
ବୋପ ବାଞ୍ଝ।
ତମ 14 ପୁରୁଷ।
DJ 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 DJ.
କଣ କହିଲୁ? ଆମ 14 ପୁରୁଷ। ଆଜି ତ ବାମ୍ଫ ବାହାର କରିବି, ତ ବାମ୍ଫ ବାହାର କରିବି। ଏ ସବାରି ମୁହିଁ ଏ ଲୁଗା ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆରେ ଅଲାଜୁକି, ମନ ଇଚ୍ଛା କରୁ ତୁ କି ପାହିଁ। ଏ ଭାଇ, ଏଇ ଗାଈ କାହାର?
କିନ୍ତୁ ତୁ ଶୋଧିବୁ, ମୁଁ ଜାଣିଛି। ତୁ ଶୋଧିବୁ, ମୁଁ ଜାଣିଛି।
ଓହୋ, ଗୋଟେ
ଜାଣି ତୋ ଭଲ ବଡ କିଏ ଜାଣିଛି?
ଗୋଟେ ବେଲେ ସ୍ତ୍ରୀ ମୋର ପାତାଳରୁ ଜନ୍ମ ହେଇଛି। କଣ ହେଲା?
ମୋର ବାଡ଼ିଖିଆ ତୁ ମୋର ଗାତକୁ ଯିବୁ ରେ। ଡରନା, ବାଡ଼େଇବନି, ମୁଁ ଅଛି, ବାଡ଼େଇବନି।
ସେ ବାଡ଼େଇବ? ମୁଁ ତ ସତିକା ଆଉ ଚୁଡ଼ି ପିନ୍ଧିକି ଆଇଛି ଆଉ।
ଅନୁଜୁ ଆଖି ଗୁଡ଼ା ଫୁଟେଇ ଦେବି।
ତମ ଘରେ କିଏ ପିଟେଇଥିଲା? ହଁ, ତୁ ବଡ ଜାତିଆ ପିଲା, ରାମ ଭାରିଜାକୁ ରାବଣ ନେଲା, ରଜ କରେ ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା।
ଆରେ ଶୁଣିବୁ, ଆରେ ରାମଚନ୍ଦ୍ର ବିବେକ ଜାଣିଲେ ତାଠି ଅଛି କଳଙ୍କ, ରଜ କିଲୋ ଆରେ ରଜ କିଲୋ ହୁରି ପଡ଼ିଛି ସାରା ମୁଲକ। ଆଲୋ ଆ ଆ ଆ ଆ, ଆରେ ଶୁଣିବୁ ଶୁଣିବୁ ଶୁଣିବୁନୁ?
ମୋ ଆଗରେ କେତେ ଦେଖାଉ ଜାନ, ରଜ କରେ ଆରେ ରଜ କରେ, ଅନଗଣରେ କହି ଶୁଣ।
Hands up.
ତତେ ବାମ୍ଫ ବହୁ ହେଲା। ଆରେ ଶୁଣିବୁ, ଆରେ ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୁରି ପଡ଼ିଛି। କହିଲା ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ ଲୋକ। ଆଜିକାଲି ଯୁଗରେ ଇଏ ବଡ ଲୋକ ଉତ୍ତର ନାହିଁ ନା ସ୍ୱର୍ଗକୁ ଲେଛେଣି ନାହିଁ ପଡେ ହେଲା। ଆରେ ରାମଚନ୍ଦ୍ର ସିନା ସୀତା ମୋ ହକ ମର୍ଦ ବେଟା I say get out.
I say get out. ଏଇଟା ଆମେ ମାନେ କେହି ବୁଝିପାରିନି। ତାର ଓଡିଆ ମତେ ଟିକେ କହିଲ। କୋଉ ସିନ୍ ନବୁ ଆଉ ଆଲୋ ଲୋ ଅଜ୍ଞାନ ଭଟ।
ହଲ ହଲି ସିଧା କାଳିଦାସ ଗଲା ଭଳିଆ ନାକ ସଡ଼କ ବାଟେ ବାଟେ ଯା।
ନିଶ ସକାଳ ଗଳି ପଇଲା। ଭାଇ ମାନେ ନ୍ୟାୟଟା ସମସ୍ତେ ନ୍ୟାୟ କି ନାହିଁ? ହଁ କରୁନ ଜୋରେ। ହଁ, ରାମଚନ୍ଦ୍ରଙ୍କ ସ୍ତ୍ରୀ ସୀତା ଦେବୀ ରାବଣ ପାଖରେ ଯାଇକି 14 ମାସ ବନବାସ ରହିକି ଆସିଲେ, ସିଏ ଅସତୀ ହେଲେନି? ମୁଁ ଟିକେ ମୋ ଧରମ ଭାଇ ସାଙ୍ଗରେ ଫିଲ୍ମ ଦେଇ ପଳେଇ ଯେ ମସତୀ ଗଲି। କୋଉ ଶାସ୍ତ୍ର ଲେଖା ହେଇଛି କହିଲ ଟିକେ?
ଏ ଭାଇ, ରାମଚନ୍ଦ୍ର ନହେଲେ ସୋନା ସେଠି ବାହାରି ଯା। ତାଳି ଟିକେ ଭଲ କି ହବ।
ରାଜା ରାମଚନ୍ଦ୍ର ଲକ୍ଷ୍ମଣ ଆସିଥିଲେ, ରଜକର ବଳି ଲାଗିଥିବା ଏସବୁ କର୍ଣ୍ଣେ ଶୁଣିଲେ।
କପାଳେ କର ମାରିଲେ ଛାର ନାରୀ ଲୋଭେ କି ଦଣ୍ଡ ପଡ଼ିଲା ମନ ମଧ୍ୟରେ ଭାବିଲେ।
ହସୁଛ କଣ ସବୁ? ପିଲାରେ ଭୟ କରୁଛ? ଆସ ଇଆଡ଼କୁ ଆସ।
ଇଆଡ଼େ ଆସ। ଏ ବୋଉ ଠିଆ ହେଇଛି, ବୋଉ ପାଖକୁ ଆସ।
ଆସ ଆସ।
ହଲ ହଲ, ଏଠି କାଠିଆ ପୁଅ, ସାନ ପୁଅ କାଠିଆ, ଏଟାକୁ ଛାଡ଼ି ଦଳି ଦେ ଶଳା, ଏଟାକୁ ଦଳି ଦେ।
ଏ ପୁଅ ନଣ୍ଡା, ନଣ୍ଡାରେ, ଏ ନଣ୍ଡା, ଭୟ କରୁଛୁ?
ନାଇଁ।
ଭୟ କରୁଛୁ କିରେ ପିଲେ?
ବୋଉ ପାଖରେ ଅଛି, ଭୟ କରୁ କିଆ?
ଭୟ କରନି, ସବୁ ଠିଆ ହ।
ହଲ।
ଆଜ୍ଞା।
କେତେ ନମ୍ବର?
କେତେ ନମ୍ବର? 1, 2, 3, 4, 5, 6, 7, 8, 9, 10, ମତେ ମିଶିକି 11।
କ୍ରିକେଟ ଟିମ୍ ହେଇଯାଇଛି।
କ୍ରିକେଟ।
ଏଗୁଡ଼ା ସବୁ କିଏ?
ଏଗୁଡ଼ା ସବୁ କିଏ ମୁଁ କେମିତି ଜାଣିବି?
ଆଲୋ, କାନ୍ଧରେ ହାତ ଦେଇକି ଠିଆ ହେଇଛି, କିଏ କିଏ ଜାଣିନି?
ଓହୋ, ଏମାନେ।
ହଁ।
ଏମାନେ ସବୁ ପରା ମୋ ପୁଅ ଆଉ ଝିଅ।
ଆଉ ଥରେ ଶୁଭିଲା।
ଏମାନେ ସବୁ ମୋ ପିଲେ।
ଅଲୋ, ଟିକେ ଟିକେ ଘରେ କଲେ ତ ପାଞ୍ଚ ପାଞ୍ଚ କରି।
ହଁ।
ଏଗୁଡ଼ା କଣ ହେଲେ?
ଆପଣ ବୋଧେ ଜାଣୁନାହାନ୍ତି।
ନାଇଁ।
ଏଇଗାରେ ମୋ ଯୋଉ ଧରମ ଭାଇ, ଆଉ ଗୋଟେ ଧରମ ଭାଇ ଅପରେଟିଂ କରୁଛି, କାଠିଆ ଭାଇ।
କାଠିଆ।
ତାର କାମ
କେଉଟା ଭଞ୍ଜା କାଠିଆ।
ତାର ଆଉ କାମ କଣ କି, ମୁଁ ପୁରା ତାଙ୍କୁ ଡ୍ୟୁଟିରେ ଲଗେଇ ଦେଇଛି। ଆଉ ଆଉ ସେଠିଆର ବୋଉ ମୁଁ ଭଲ।
ତ କଳାକୁ ମାନିବାକୁ ପଡିବ। ଷ୍ଟାମିନା ଜୋର।
ସଳକଳ ମୋ ପାଖରେ।
32।
ନାଇଁ, 2009। ପିଲାର ଭୟ କରୁଛ? ଭୟ କରୁଛ?
ଭୟ କରନି, ଭୟ କରନି।
ଏ କାଳିଆ, ଭୟ କରୁଛୁ? ଏପଟେ
ଆ ଆ।
ବଡି ବିଲ୍ଡର।
ହଲ।
ବଡି ବିଲ୍ଡର ଟୋକାଟା। ଏ ପୁଅ କାଳିଆ, ଇଆଡେ ଉଣ୍ଡେ, କାଠିଆ ଭାଇ ପୁଅ। ଧନ ଲୋ, ଭୟ କରୁଛୁ? ମେତେ ଉଣ୍ଡେ, ଭୟ କରୁଛୁ?
ବୋଉ ଗୁଣ୍ଡି, ବୋଉ ଗୁଣ୍ଡି।
ଠିଆ ହ। ପିଲାରେ ଭୟ କରୁଛ କେହି? ଆଉ ଷଣ୍ଢଟା ତୁ ଭୟ କରିବୁ ନା? ଦେଖାଯାଉଛି ଗୌରା ଭଳିଆ। ସବୁ ଅଙ୍ଗନବାଡି ସ୍କୁଲ ପଳେଇବ, ଦିଦି ଅଣ୍ଡା ଦେଲେ ଖାଇଦବ। ତୋ ବୋଉ ଖାଇଥିଲା କିଲୋ ଝିଅ? ଚଟକଣି ମାରିବି।
ଏ ମା, ବୋଉ ହାଲିଆ ହେଇଛି, ବୋଉ ପାଇଁ ଯୋଡ଼ା ଆଣିଥିବୁ।
ଖାଲି ଭାତ ଖାଇବ, ଅଣ୍ଡା ମୋ ପାଇଁ ଆଣିକି ଆସିବ। ଦିଦି ଯଦି ପଚାରେ କାଇଁ ମୁଣ୍ଡ କୁଣ୍ଡେଇନ, କଣ କହିବ? ଏ ବଡି ବିଲ୍ଡର, କଣ କହିବୁ?
କଣ, ମୋ ବାପା ବୋଉକୁ ତଡ଼ି ତଡ଼ିକା ବାଡୁଥିଲା ଗାଁ ମୁଣ୍ଡାରେ।
ହଁ, ଯୋଉ ତ କଟ ପକେଇଛି ଆନ୍ଧ୍ରା କଟ ଟୋକା। ଦିଦି ଯଦି ପଚାରେ କାଇଁ ମୁଣ୍ଡ କୁଣ୍ଡେଇନ, କହିବ ମୋ ବୋଉ ମୋ ବାପାକୁ ବାଡୁଥିଲା ଯେ ଆଉ ତୋର ହେଲାନି ମୁଣ୍ଡ କୁଣ୍ଡିଆକୁ।
ନାଇଁ।
କହିଦବ ସବୁ ଆଁ? କହିବ ଏ ମା ଗୌରୀ କହିବୁ, ଏ ପୁଅ କାଳିଆ କହିବୁ ରେ। ଯାର ସବୁ ଯା।
ହଉ ଯା। ଏଇଠି ବାପାକୁ କହିବ ପୁରୁଣା ବୋଉକୁ ଛାଡ଼ିକି ନୂଆ ବୋଉକୁ ଘରକୁ ନେଇଯିବ, ଯା।
ଏ ପୁଅ ଏ।
ସିଏ ଆଉ ଯିବ, ତା ବାଣୀ ବାହାରୁନି, ସିଏ ଆଉ ଯିବ। ଏଇନେ ବଡ ବାଣୀ ବାହାର କରିଥିଲୁ, ଶୋଧୁଥିଲୁ ଭଣା କଚି ଦେ ମଶଳା।
ଅଛି ଯଦି ମୋ ପୁଅକୁ ଟିକେ ମୁଁ କାଖେଇ ଦେବି।
ଏ ବୋଉ ପାଖରେ ଖାଇ ପଡେ।
ସାନ୍ତେ ମୁହଁଟା ମ୍ୟାଚ୍ ଅଛି ଛାଞ୍ଚ।
ଫୁଲ କଚି ଦେ, କଚି ଦେ ତାକୁ।
ଏଇଠି ଡବଲ ବୋଉ।
କଣ ଚାଲୁ, ଆମ ନିଜ ପିଲା କେହି କିଛି କହିବି, କଚି।
ଧନ ଭୟ କରୁଛୁ?
ନାଇଁ।
ଏ ଧନ, ଭୟ କରୁଛୁ? ଜମା କାନ୍ଦିନା, ରହ। ମତେ ଟିକେ ବୋଉ ବୋଲି ଡାକିଦେଲୁ, ଡାକିଦେ।
ଡାକିଦେ, ବୋଉ ଘରକୁ ଯିବ ସାଥିରେ।
ବୋଉ ବୋଲି ମତେ ଡାକିଦେବୁ, ଯାଇକି ବୈକୁଣ୍ଠରେ ବସିବି।
ଡାକିଦେ, ବୋଉ ବୋଲି ଡାକିଦେ।
ଥରେ ଡାକେ, ଛାଡ଼ିଦେବି, ଡାକେ।
ଡାକିଦେ।
ଏଇଟା ଭୁରଭୁରା ମୁହଁଟା, ଡାକିଆ କଣ ପାଟି ଫିଟିବ ତାର।
ଏ ତୁ କାଠିଆ ଭାଇ। ଏ ତୁ କାଠିଆ ଭାଇ ପୁଅରେ ଡାକୁନୁ।
ଡାକି କଚି ଦେ ତଳେ।
ଡାକେ, ଥରେ ଡାକେ, ଡାକେ।
କଚି ଦେ, ଡାକି।
ଡାକେ।
କଚି ଦେ।
ଡାକିବୁନି? ଡାକେ ଟୋକା।
ଡାକେ।
ଡାକେ ଏଠି।
ଆଉ ଗୋଟେ।
ନାଇଁ, ସେ ବୋଉକୁ ଚିହ୍ନି ପାରୁନି।
ଯାଇ ଯାଇ।
ର, ବୋଉକୁ ଚିହ୍ନି ପାରୁନି।
ଏ ବୋଉ 4 ମାସ ହେଲା ଗାଁରେ ନଥିଲା ତ।
ଏଇ ଯୋଉ ଦୋ ଚିହ୍ନା ହଉଛି ଆଉ ଚିହ୍ନି।
ଯାର ବଲା ଦିନ ଖାଇଦବୁ ଘରେ।
ହଲ ହଲି।
ଓ।
ଚାଲ ଯିବା।
କ୍ୟା ବାଡ଼ିଆ ଖାଇବ?
ଏଇ, ଚାଲ।
ଯିବା। ଆସୁନ ଆସ, ଆସୁନ ହେଇଟି।